ସାର୍, ଗୋଟେ କଥା କହିବି, ମାନେ ଶୀତ ଗଲା, ବସନ୍ତ ଶରତ ଗଲା, ସରକାର କଲାନି, ଏବେ ଖରା ଦିନେ କରୁଛି ଜନଗଣନା। ମୋ ମୁଣ୍ଡ ଫୁଣ୍ଡ ବୁଲିଗଲାଣି। ଆଜ୍ଞା ମଉସା ନମସ୍କାର, ଜନଗଣନାରୁ ଆସିଥିଲୁ। ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମ ଘରେ 12 ଜଣ।
କିଏ କିଏ?
ମୋ ପୁଅ, ଝିଅ, ମୁଁ, ମୋ ସ୍ତ୍ରୀ।
ତ ଚାରି ଜଣ ହେଲେ ବୋଧେ ଆପଣଙ୍କ ଘରେ।
ଆରେ, ଆଉ ଆଠଟା ବିଲେଇ ଅଛନ୍ତି।
ଆଉ ତାହେଲେ ଘରେ ଝିଟି ପିଟି ଅସରପା ବି ଥିବେ, ମୂଷା ବି ଥିବେ, ତାଙ୍କୁ ଗଣିକି କହିଲେନି। ପିମ୍ପୁଡ଼ି କେତେଟା ଅଛି ତାଙ୍କୁ କହିଦଉନାହାନ୍ତି।
ଆଜ୍ଞା, କଣ ହେଇଛି?
ଆଜ୍ଞା ମ୍ୟାଡ଼ାମ ନମସ୍କାର, ଜନଗଣନାରୁ ଆସିଥିଲୁ। ମ୍ୟାଡ଼ାମ, ଆପଣଙ୍କ ବାହାଘର ହେଇଛି?
ନା, ବାହାଘର ହେଇନି, ଖୋଜା ଚାଲିଛି ଆଉ।
ତାହେଲେ ମ୍ୟାଡ଼ାମ, ଆପଣଙ୍କ ପିଲାପିଲି କେତେଟା?
ଯୋଗୁଣି।
ଆଇଲେ କଣ ପାଇଁ? ମୁଁ ତ ପାରିବାରିକ କୋଶ୍ଚିନ୍ ପଚାରିଥିଲି।
ଆଉ ତମେ ମାଡ଼ ଖିଆ କଥା ଗୁରା କରୁଛ। ଆଗ ବାହାଘର କଥା ପଚାରିବ, ତାପରେ ପିଲାପିଲି କଥା ପଚାରିବ।
ମାଉସୀ, ଜନଗଣନାରୁ ଆସିଥିଲୁ, ଟିକେ ପାଣି ଟିକେ ଦେବେ?
ରୁହ ରୁହ ରୁହ, ଏତେ ଖରାରେ ତମେ ବୁଲୁଛ, ଆଉ ମୁଁ ଟିକେ ପାଣି ନହେଲେ ତମକୁ ଆଣିଦଉଛି।
ମାଉସୀ, ମାନେ ସୋଡା ଟିକେ କମ ମିଶେଇବ।
କଥା କଣ କହୁଛୁ? ଚାଖଣା ମାଗ।
ଚାଖଣା, ସାରଙ୍କ ପାଇଁ ଚାଖଣା।
ଜନଗଣନା କରିବାକୁ ଆଇଛ ନା ଏଇଠି ଚାଖଣା ମାଖଣା ଏମିତି ଖାଇବାକୁ ଆଇଛ? ଆଁ? ଯାଉଛ ନା ନାଇଁ ଏଠୁ?
ଶୁଣନ୍ତୁ, ମୁଁ ତାଙ୍କ ଘରକୁ ଯିବିନି, ଆପଣ ପଳାନ୍ତୁ।
ମ୍ୟାଡ଼ାମ, କଣ ପାଇଁ?
ନା, ସେଇଟା ମୋର ଏକ୍ସ ଘର। ସିଏ ବାହା ହେଇଗଲାଣି, ତାର ଦିଟା ଛୁଆ ହେଲାଣି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି। ମାନେ ଜାବଡା ଖାଇଲା ଭଳିଆ ଲାଗିବ, ମୁଁ ଯିବିନି।
ସେ ଯୋଉ ଝିଅକୁ ବାହା ହେଇଛି, ସିଏ ବା ମୋ ଏକ୍ସ।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ବାପା, ମା ଆଉ ମୁଁ।
କଣ ପଢୁଛ ତମେ?
ହଁ, 10th ପରୀକ୍ଷା ଦେଇଥିଲି, ଫାର୍ଷ୍ଟ କ୍ଲାସ୍ ପାଇଛି ଆଉ।
ଆଚ୍ଛା, ତାହେଲେ ଦଶମ ପରୀକ୍ଷା ପାସ୍ ହେଲ ନା ଫେଲ୍ ହେଲ?
ଦେଖିଲୁ, ଖରାବେଳ ମୋ ମୁଣ୍ଡ ଖରାପ କରୁଛନ୍ତି।
ମଉସା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ପୁଅ ଦିଟା, ନାତି ନାତୁଣୀ ଅଛନ୍ତି।
ନାତି ନାତୁଣୀ କେତେ ଜଣ ଅଛନ୍ତି?
ନାତି ନାତୁଣୀ ଚାରି ଜଣ ଅଛନ୍ତି ଆଉ।
ଆଉ ଆପଣ ମଉସା, ବାହାଘର ହେଇଛି ନା ହେଇନି?
ବାହାଘର ପଚାରିବୁ? ନାତି ନାତୁଣୀ ଦେଖି ସାରିଣି, ଆଉ ବାହାଘର କଣ ପଚାରୁଛୁ ମତେ? ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି ଖରାରେ?
ହଁ, କଣ ହେଲା?
ଆଜ୍ଞା ନମସ୍କାର, ଜନଗଣନାରୁ ଆସିଥିଲି। ଆପଣ ଏବେ କଣ କରୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛି ପା।
ଆଉ ମାସକୁ ଦରମା କେତେ କଣ ପାଉଛନ୍ତି?
ଖରାରେ ବୁଲି ବୁଲି ତମ ମୁଣ୍ଡ ଖରାପ ହେଇଯାଇଛି।
ଆଠ ରାଣୀ।